ଦ୍ୱିତୀୟ ଦିନରେ ପହଞ୍ଚିଲା ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ପ୍ରତି ସୋମବାର ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ। ଭକ୍ତଙ୍କ ଲାଗି ମହାପ୍ରଭୁ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଜଳ ଲାଗି। ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଦ୍ୱିତୀୟ ଭକ୍ତ ଭାବେ ଯୋଗଦେଲେ ଅର୍ଲାଣ୍ଡୋ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବରିଷ୍ଠ ନାଗରିକ ବୁଦ୍ଧିଜୀବୀ ସୁଧାକର ସ୍ୱାଇଁ ଓ ବଡ଼ ଖଣ୍ଡାୟତ ପଞ୍ଚାୟତର ପିଏସ୍ ରଞ୍ଜନ କୁମାର ବେହେରା। ଦୁଇ ଭକ୍ତଙ୍କ ନାମରେ ମହାପ୍ରଭୁଙ୍କୁ ହେଲା ଜଳଲାଗି। ମହାପ୍ରଭୁଙ୍କୁ ଅଞ୍ଚଳର ଉନ୍ନତି କାମନା କଲେ ଦୁଇ ଭକ୍ତ। ଜଳ ଲାଗି ପରେ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପରିକ୍ରମା କଲେ। ମନ୍ଦିରର ଭଗ୍ନ ଅବସ୍ଥା ଦେଖି ବିବ୍ରତ ହୋଇପଡ଼ିଲେ। କ'ଣ କହିଲେ ସୁଧାକର ସ୍ୱାଇଁ, ଶୁଣନ୍ତୁ।
ମୁଁ ସୁଧାକର ସ୍ୱାଇଁ, ଘର ଅଲାଣ୍ଡ ଆଉ ଜିଲ୍ଲା ଜଗତସିଂହପୁର। ଆଜି ସନ୍ତୋଷ ବାବୁଙ୍କର ଯେଉଁ ପ୍ରତ୍ୟେକ ନାଗରିକମାନଙ୍କର ବା ଆମ ତିନୋଟି ପଞ୍ଚାୟତର ଲୋକମାନଙ୍କର ସମ୍ପୂର୍ଣ୍ଣ ରୂପେ ସଂଶ୍ଳିଷ୍ଟ ହେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ପ୍ରତି ସୋମବାର ଦିନ ଜଳଲାଗିର ବ୍ୟବସ୍ଥା କରିଛନ୍ତି, ଏହା ଗୋଟିଏ ଉତ୍ତମ ପଦକ୍ଷେପ ଏବଂ ଭବିଷ୍ୟତରେ ଏହି କାର୍ଯ୍ୟକ୍ରମ ଚାଲିଲେ ଏ ମନ୍ଦିରର ଉନ୍ନତି ହୋଇପାରିବ ବୋଲି ମୋର ଆଶା ଓ ଭରସା।
ଆଜି ଯୋଉ ପୂଜ୍ୟ ପୂଜାରେ ଆଜି ଯୋଗ ଦେଲେ ଆପଣ, ଏଟା ଆପଣଙ୍କୁ କେମିତି ଲାଗିଲା?
ଆଜ୍ଞା। ଏଇଟା ପ୍ରାୟ ଭଲ, ଅତି ଉତ୍ତମ ପଦକ୍ଷେପ। ତେଣୁ ଏହି ପ୍ରକାର ପ୍ରୟାସ ଜାରି ରଖିଲେ ସମସ୍ତଙ୍କର ନିଶ୍ଚିତ ଏ ମନ୍ଦିର ଧୀରେ ସଂଶ୍ଳିଷ୍ଟ ଆସିବ ଏବଂ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରିବ ବୋଲି ମୁଁ ଆଶା ରଖୁଛି।
ମନ୍ଦିର ତ ସାର୍ ସବୁ ଗାଁରେ ଅଛି, କିନ୍ତୁ ଏ ମନ୍ଦିରଟି ତିନିଟି ପଞ୍ଚାୟତ ପାଇଁ ସମର୍ପିତ। ତ ଏ ମନ୍ଦିର ବର୍ତ୍ତମାନ ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ।
ପ୍ରଥମ କଥା ହେଲା, ସରପଞ୍ଚମାନଙ୍କର ଏଥିରେ ସମ୍ପୂର୍ଣ୍ଣ ତିନୋଟି ପଞ୍ଚାୟତର ସରପଞ୍ଚ, PS ମେମ୍ବରମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆବଶ୍ୟକ। ତା ଛଡ଼ା ପ୍ରତ୍ୟେକ ନାଗରିକଙ୍କର, ଏ ତିନୋଟି ପଞ୍ଚାୟତର ଯେଉଁମାନଙ୍କର କିଛି ଦାନ କରିବାର ଶକ୍ତି ଅଛି, ସେମାନେ ଯଦି ଏ ମନ୍ଦିର ପ୍ରତି ସୁଦୃଷ୍ଟି ଦେବେ, ତାହେଲେ ନିଶ୍ଚିତ ମନ୍ଦିରର ଉନ୍ନତି ହୋଇପାରିବ ବୋଲି ମୁଁ ଆଶା କରୁଛି।
ଆଉ ଥରେ ବି ଆପଣଙ୍କୁ ଏ କାର୍ଯ୍ୟ ଅନୁଷ୍ଠାନକୁ ନିମନ୍ତ୍ରିତ କରାଯିବ। ଆପଣଙ୍କର ନିଶ୍ଚିତ କର୍ତ୍ତବ୍ୟ ରହିବ ଆପଣଙ୍କୁ ଆସିବା ପାଇଁ।
ନିଶ୍ଚିତ।
ତ ଆପଣ ଯେହେତୁ ଏ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ତ ଆପଣଙ୍କର ନିହାତି କର୍ତ୍ତବ୍ୟ ରହିବ ଏ ମନ୍ଦିରର ଉନ୍ନତିକରଣ ପାଇଁ ଆପଣଙ୍କ ତରଫରୁ କିଛି ଲୋକମାନେ ସହଯୋଗ ମାଗିବେ ବା ରିକ୍ୱେଷ୍ଟ କରିବେ ଏଠିକି ଆସିବା ପାଇଁ।
ହଁ, ମୁଁ ତ ନିଶ୍ଚିତ ସହଯୋଗ କରିବି ବୋଲି ମୁଁ ଆଗରୁ କହୁଥିଲି। ସହଯୋଗ କରିବି ଏବଂ ମନ୍ଦିର ପ୍ରତିଷ୍ଠା ହେଲା ବେଳେ ମଧ୍ୟ ସହଯୋଗ କରିଛି। ସେତେବେଳେ ଯେ ଅବଶ୍ୟ ନଗଣ୍ୟ ସହଯୋଗ ଥିଲା। ଯଦି ଉନ୍ନତି ପାଇଁ କିଛି କାର୍ଯ୍ୟକ୍ରମ କରାଯାଏ, ମୁଁ ସହଯୋଗ କରିବା ସହିତ ଏ ପଞ୍ଚାୟତର ଯେଉଁମାନେ ଭଲ ଲୋକ ଅଛନ୍ତି ବା ଉନ୍ନତିମୂଳକ କାର୍ଯ୍ୟ କରିବାରେ ତାଙ୍କର ଦକ୍ଷତା ଅଛି, ତାଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିବି।
ଧନ୍ୟବାଦ ସାର୍।
ନିଜ ବକ୍ତବ୍ୟ ରଖିଲେ ରଞ୍ଜନ କୁମାର ବେହେରା, ଶୁଣନ୍ତୁ।
ମୁଁ ରଞ୍ଜନ କୁମାର ବେହେରା, ବଡ଼ଖଣ୍ଡାୟତା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟ ଅଛି।
ଆଜି ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ପ୍ରତି ସୋମବାର ଜଳଲାଗି ଠାକୁରଙ୍କ ପାଇଁ। ତ ଜଳଲାଗିରେ ଆଜି ଆପଣ ହେଉଛନ୍ତି ଦ୍ୱିତୀୟ ଭକ୍ତ। କେମିତି ଲାଗୁଛି ପୂଜା ପରେ?
ଦେଖନ୍ତୁ, ଠାକୁରଙ୍କ ପାଖକୁ ଆସିବା ତ ନିଶ୍ଚିତ ଗୋଟେ ଶାନ୍ତିର କଥା, ଗୋଟେ ନିଶ୍ଚିତ ଭଲ ଲାଗିବ, ଏଥିରେ ଦ୍ୱିମତ ନାହିଁ। ଯେ ପଞ୍ଚଲିଙ୍ଗେଶ୍ୱର ବାବା ଏଠି ଅଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ତାଙ୍କର ଚତୁର୍ଥ ଅବତାର ଅଛନ୍ତି। ବହୁତ ସୁନ୍ଦର ପରିବେଶ। ନିଶ୍ଚିତ ଯେଉଁ ସୋମବାର ଦିନ କିଛି କିଛି ଲୋକଙ୍କୁ ଆପଣମାନେ ଡାକି ତାଙ୍କର ଜଳାଭିଷେକ କରୁଛନ୍ତି, ଏ ପରମ୍ପରା ବୋଧେ ଓଡ଼ିଶାରେ ବିରଳ। ଯାହା ଏଠି ଆରମ୍ଭ ହୋଇଛି, ତାହା ଆଗାମୀ ଦିନରେ ପ୍ରତ୍ୟେକ ମନ୍ଦିରରେ ହେବ ବୋଲି ମୋର ବିଶ୍ୱାସ। କାରଣ ଏ ପରମ୍ପରା ଯୋଗେ ଆପଣ ଗୋଟେ ଭାଇଚାରା ସୃଷ୍ଟି କରିଛନ୍ତି। ଯେଉଁ ଆପଣ କହୁଥିଲେ ତିନି ଖଣ୍ଡ ପଞ୍ଚାୟତକୁ ସମର୍ପିତ ଏ ମନ୍ଦିର, ମୁଁ ମଧ୍ୟ ଜାଣିଛି ଏ ତିନିଟା ପଞ୍ଚାୟତକୁ ସମର୍ପିତ, କିନ୍ତୁ ଏ ବାର୍ତ୍ତା ଯେ ଓଡ଼ିଶା ସାରା ନଯିବ ତାହା କହିହେବ ନାହିଁ। ଆଉ ଏଇଟା ଗୋଟେ ସୁନ୍ଦର ପରମ୍ପରା। କିଛି ଲୋକଙ୍କୁ ଆପଣ ଆଣିକି ଠାକୁରଙ୍କର ଶରଣାପନ୍ନ କରାଉଛନ୍ତି ଠାକୁରଙ୍କ ପାଖରେ। ସେ ଆଜି ମୋତେ ବି ଆଜି ବହୁତ ଭଲ ଲାଗିଲା। ଠାକୁରଙ୍କର ପୂଜା ବହୁତ ଭଲ ପୂଜା କଲେ। ମନ୍ଦିର ପରିବେଶ ବହୁତ ସୁନ୍ଦର, ତେଣୁ ଭଲ ଲାଗିଲା।
ଆପଣ ତ ଦେଖିଲେ ନିଜେ ବୁଲିକି ଯେ ମନ୍ଦିର କେଉଁ ଅବସ୍ଥାରେ ଅଛି, ଅବହେଳିତ ଅବସ୍ଥାରେ। ନା ଅଛି ଏଠି ଲାଇଟ୍ର, ଷ୍ଟ୍ରିଟ୍ ଲାଇଟ୍ର, ନା ଏଠି ଉପରେ ଗୋଟେ ଛାତ ପଡ଼ିବାର ଅଛି, ସେଇଟା ନାହିଁ, ତଳ ମେଜିଆ ନାହିଁ। ଗୋଟେ ମନ୍ଦିରର ଦେଖାଶୁଣା କରିବା ପାଇଁ ଗୋଟେ ଷ୍ଟୋର ରୁମ୍, ଯେଉଁଟାକି ଠାକୁରଙ୍କର ଜିନିଷପତ୍ର ରଖିବା ପାଇଁ, ସେଇଟା ବି ନାହିଁ। ଯାହା କାମ ହେଇଛି ସେ ବି ବର୍ତ୍ତମାନ ଭଗ୍ନ ଅବସ୍ଥାରେ।
ଦେଖନ୍ତୁ, ମନ୍ଦିରର ପରିବେଶ, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଅଛି। ମନ୍ଦିର ସାମ୍ନା ଦେଇକି ରାସ୍ତା ଯାଇଛି, ଚାରିପଟେ ଗଛଲତା ଅଛନ୍ତି, ବହୁତ ଭଲ ଲାଗୁଛି। ବାକି ରହିଲା ଠାକୁରଙ୍କର ଯେଉଁ ମନ୍ଦିର ହେଇଛି, ତାର ମେଣ୍ଟେନାନ୍ସର ଆବଶ୍ୟକତା ପଡ଼ିଲାଣି। ବହୁତ ଦିନ ମନ୍ଦିର ହେଲାଣି, ମେଣ୍ଟେନାନ୍ସ ତ ନିଶ୍ଚିତ ହେବା ଦରକାର। ମୁଁ ବ୍ୟକ୍ତିଗତ ସ୍ତରରେ ପ୍ରଥମେ ଚେଷ୍ଟା କରିବି, ବ୍ୟକ୍ତିଗତ ଭାବରେ ଯାହା ସମ୍ଭବ ହେବ କରିବା ପାଇଁ।
ବିରିଡି ବ୍ଲକ ଅନ୍ତର୍ଗତ ଅର୍ଲାଣ୍ଡୋ ବତିମିରା ବଡ଼ଖଣ୍ଡାୟତ ପଞ୍ଚାୟତ ପାଇଁ ସମର୍ପିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ କମିଟିର ସଦସ୍ୟ ଚନ୍ଦନ ପରିଜା ଓ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। ଯୋଗାଯୋଗ 9439236277, 9123090769। Bureau report, Prayas Odisha News. Prayas Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।